ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରାଜେନ୍ଦ୍ର ନାରାୟଣ ସିଂଦେଓ ସୁଟିଂ କ୍ଲବର କୃତି ପ୍ରତିଯୋଗୀଙ୍କୁ ଏକ୍ସ ଏମ୍ପି କଲିକେଶ ନାରାୟଣ ସିଂଦେଓ ସମ୍ବର୍ଦ୍ଧନା ଦେଇ ଉତ୍ସାହିତ କରିଥିଲେ। ପିପି ଏକାଡେମୀ ହାଇସ୍କୁଲ ସମ୍ମିଳନୀ କକ୍ଷରେ 10 metre air rifle open sight ସୁଟିଂରେ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ସୂଚନା ଅନୁଯାୟୀ, ଉତ୍କଳ କରାଟେ ସ୍କୁଲ ଭୁବନେଶ୍ୱରରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସିନିୟର ସୁଟିଂରେ ବୀଣା ଥପା ସ୍ୱର୍ଣ୍ଣ ପଦକ, ଟୁଲୁ ସେନ ରୌପ୍ୟ ପଦକ, ଜୁନିୟର ସୁଟିଂରେ ଅମିତ ନନ୍ଦ ରୌପ୍ୟ ପଦକ ହାସଲ କରିଛନ୍ତି। ଆଜି ପୂର୍ବତନ ସାଂସଦ କଲିକେଶ ନାରାୟଣ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। କୃତି ପ୍ରତିଯୋଗୀମାନେ ଏହି ସଫଳତା ପଛରେ ଅକ୍ଳାନ୍ତ ପରିଶ୍ରମ ଓ ପ୍ରଶିକ୍ଷକ ମଧୁସୂଦନ ପୋଢ଼ଙ୍କ ପ୍ରଶିକ୍ଷଣ ଫଳରେ ସମ୍ଭବ ହୋଇପାରିଛି ବୋଲି କହିଥିଲେ। ଏହି ସଭାରେ ରାଜେନ୍ଦ୍ର ନାରାୟଣ ସିଂଦେଓ ସୁଟିଂ କ୍ଲବର ସମସ୍ତ ସଦସ୍ୟ ଓ ମିଡିଆ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ।
ରାଜେନ୍ଦ୍ର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେ।
କେତେ ଦିନ ପ୍ରାକ୍ଟିସ୍ କଲ, କେନ ପ୍ରାକ୍ଟିସ୍ କଲ, କେନ୍ତା କରି ତୁମର ଯାତ୍ରାଟା ଟିକେ କୁହ।
କହିବାର୍କେ ଗଲେ ଏଇଟା ଆମେ 5 ଦିନ ହିଁ ପ୍ରାକ୍ଟିସ୍ କରିଛୁ, ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଅଛେ ବୋଲିକିନା।
କେନ ପ୍ରାକ୍ଟିସ୍ କରୁଥିଲ?
ଜଷ୍ଟ ସାମ୍ନାରେ ହିଁ ଆପଣ ଦେଖିପାରିବେ। ଟିକେ ଆଗରୁ ଆମେ ପିପି ଏକାଡେମିକ୍ରେ ଗୋଟେ ଷ୍ଟାଣ୍ଡଅପ୍ ମାନେ ୱାଲ୍ରେ ନେଇକିନା ଆମେ ଟାର୍ଗେଟ୍ ଚିପକେଇକିନା ପ୍ରାକ୍ଟିସ୍ କରିଛୁ, ଜଷ୍ଟ because of କି ଆମ ଇନ ଫ୍ୟାସିଲିଟି ନି ଥାଇ ରେଞ୍ଜର। କୋଭିଡ଼-19 ଲାଗି ଆକ୍ଚୁଆଲି ବନ୍ଦ ହେଇଯାଇଥିଲା। ଆମେ ରିକ୍ୱେଷ୍ଟ କରିଥିଲୁ କି ଯେହେତୁ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ଟା ଅର୍ଗାନାଇଜ୍ କରାଯାଉଛି, ତ ଆମ ଲାଗି ଟିକେ ଫ୍ୟାସିଲିଟି ଦଉ କି ଆମେ ପ୍ରାକ୍ଟିସ୍ କରିବୁ। ବଟ୍ ଅନଫର୍ଚୁନେଟଲି ହାଇ ନି ହେଇପାରିଥିଲା, ତ ଆମେ ପିପି ଏକାଡେମିକ୍ ସ୍କୁଲରେ ହିଁ ପ୍ରାକ୍ଟିସ୍ କରିଥିଲୁ, ଜଷ୍ଟ ଗୋଟେ rough materials like, and ତାପରେ ଆମେ ଷ୍ଟେଟ୍ ଲାଗି ଫାଇଟ୍ କରିଥିଲୁ।
କେତେ କମ୍ପିଟିଟର ଥିଲେ? ଇନର ଯେନ୍ ରେଞ୍ଜ ଥିଲା ଆଉ ସେନର ରେଞ୍ଜ ଭିତରେ ଫରକ କାଣା?
ଇନର ରେଞ୍ଜର ଆଉ ତାର ରେଞ୍ଜ ଯଦି କମ୍ପେୟାର କର୍ମା, ଇଟ୍ ଇଜ୍ ପୁରା ଡିଫିକଲ୍ଟ, ମାନେ ପୁରା ଅପୋଜିଟ୍ ହେ। ଇନ କିଛି ନା, ଜଷ୍ଟ ଟାର୍ଗେଟ୍ ହିଁ ଆମକେ ଦିଶୁଛେ। ଜଷ୍ଟ ଇନ ତ ଆମର ହାଇଟ୍ ସିଷ୍ଟମ୍, ଦେନ୍ ରାଇଫଲର ଲାଗି ବି ଟେବୁଲ୍ସ ରଖା ହେଇଛେ, ଗୋଲ ମାନେ ଯେନ୍ ଗୁଲି ବି ଆମେ ୟୁଜ୍ କରୁଛୁ, ତାର ବି ଗୋଟେ ଅଲଗା ପ୍ରକାର ସିଷ୍ଟମ୍ ରଖା ହେଇଛେ, ପୁରା ଡିଫରେଣ୍ଟ ହେ। ବଟ୍ ହଁ, ସେଟା ଟିକେ ଆମର ଚ୍ୟାଲେଞ୍ଜିଂ ରହିଲା କି ଆମେ ଗୋଟେ ଯେହେତୁ ଫାୟାରିଂଟା ଗୋଟେ କାଣା, ଆପଣ ପୁରା ୱିଥ୍ ପିସ୍ କାମ୍ରେ ଯଦି ଆପଣ ମାନେ ଫାୟାରିଂ ବି କରିବେ, ଇଟ୍ ୱାଜ୍ ପୁରା ଟୋଟାଲି ଖରାପ ହେଇଯାଏସି। ତ ଯେନ୍ ଏନଭାରମେଣ୍ଟରେ ଆମେ ପ୍ରାକ୍ଟିସ୍ କରିକିନା ଫେର୍ ସେ ଯାଇକିନା ଭୁବନେଶ୍ୱରରେ କରିଛୁ, ଟିକେ ଡିଫରେଣ୍ଟ, ବଟ୍ ଆମେ ଟ୍ରାଏ କଲୁ ଆମର ବେଷ୍ଟ ଦେବାର୍ ଲାଗି ଆଣ୍ଡ we
ବଲାଙ୍ଗୀରରୁ କେତେ ଲୋକ ଯାଇଥିଲେ?
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।